ଆଜ୍ଞା, ସମସ୍ତଙ୍କୁ ଜୁହାର। ଆଜି ଆମେ ଜାଣିଛୁଁ ଯେ ବହୁତ ବଡ଼ ବଡ଼ ଲୋକ୍ ବଡ଼ ବଡ଼ କଥା କହେସନ୍, ଛୋଟ ଛୋଟ ଲୋକ୍ ବହୁତ ସୁନ୍ଦର ଚିନ୍ତାଧାରା ରଖ୍ସନ୍, ଆମେ ଟିକେ ହେୟ ଜ୍ଞାନ ବି କର୍ସୁଁ। ହେଥିର୍ ଲାଗି ବଡ଼ମାନଙ୍କୁ ଯେତ୍କି ଗୁରୁତ୍ୱ ଦେସୁଁ, ଛୋଟ୍ମାନଙ୍କୁ ଗଲା ସେତ୍କି ଗୁରୁତ୍ୱ ଦେବା ଦରକାର। ଇତାର୍ ଉଦାହରଣ ଆମେ ଜାଣିଛୁଁ ଯେ ଆମେ ମନୁଷ୍ୟମାନେ ଯେତେବେଳେ ବଡ଼ ବଡ଼ ପର୍ବତକେ ବି ଆରୋହଣ କରିପାର୍ସୁଁ, ବଡ଼ ବଡ଼ ପାହାଡ଼କେ ବି ଯାଇପାର୍ସୁଁ, ବଡ଼ ବଡ଼ ପଥର ଉପରେ ଚାଲିପାର୍ସୁଁ। ବଡ଼ ବଡ଼ ପଥର ଉପରେ ଆରାମରେ ଚାଲିଯିବାଟା ମଜା ଲାଗ୍ସି। ଆଉ ବଡ଼ ବଡ଼ ଯେନ୍ ପଥର ଆମକୁ ହେତ୍କି କଷ୍ଟ ନାଇଁ ଦିଏ, ଆରାମ ଲାଗୁଥିସି, ଆରାମରେ ଚାଲି ଯାଉଥିସୁଁ, ଚପଲେ ମାଡ଼ିକିରି ଯାଉଥିସୁଁ, ଆମର୍ ବୁଟ୍ରେ ମାଡ଼ିକି ଯାଉଥିସୁଁ, ବୁଟ୍ ପୁରା ପଥରକେ କଷ୍ଟ ଦେଇକିରି ଆଗ୍କେ ଯାଉଥିସି। କିନ୍ତୁ ଜାନ୍ମା ଆମେ ବୁଟ୍ ଭିତରେ, ମାନେ ଜୋତାର୍ ଭିତରେ କି ଚପଲର ଭିତରେ ଯେତେବେଳେ ମାଡ଼ିଥିସୁଁ, ପାଦ୍ ତଲେ ଛୋଟିଆ ପଥରଟେ, ଗୁଡ଼ି ଗୁଟେ ଯଦି ଲାଗିଯାଇଥିସି, ସେତେବେଲେ ଆମେ ଚାଲ୍ଲା ବେଲେ ଚୁଲ୍ ଚୁଲ୍ କରୁଥିସି ଆର୍ ଆମର୍ ପାଦ୍ଟା ଆଗ୍କେ ବଢ଼ବାର୍ ଲାଗି ବଡ଼ା କଷ୍ଟ ହେଇଯାଏସି। ତ ଇ ଯେନ୍ କଷ୍ଟ, ବଡ଼ା କଷ୍ଟ ଅନୁଭବ କର୍ସୁଁ ଗୋଟେ ଛୋଟିଆ ପଥର, ଛୋଟିଆ ଗୁଡ଼ି ଲାଗି, କିନ୍ତୁ ବଡ଼ ବଡ଼ ପଥରକେ ଆମେ ଅତିକ୍ରମ କରି ଯାଏସୁଁ, ଆମର୍ ଚିନ୍ତା ନାଇଁ, ଆମର୍ ଲକ୍ଷ୍ୟରେ ପହଞ୍ଚି ଯାଏସୁଁ। ହେଲେ ଇ ଯେନ୍ ଛୋଟିଆ ଗୋଡ଼ିଟା ଆମର୍ ପାଦର ଚପଲ ପାଖେ ଯେନ୍ ରହିଯାଇକିରି ଆମକୁ କଷ୍ଟ ଦେସି, ଚୁଲ୍ ଚୁଲ୍ କରୁଥିସି ଆଉ ଦୁଖଉଥିସି, ପାଦେଟେ ଆଗ୍କେ ବଢ଼ି ନାଇଁ ପାରୁଁ, ତ ତାକେ ବି ଗୁରୁତ୍ୱ ଦେବା ଦରକାର। ସେଟାକେ ଆମେ ଖସରାଲେ ଯାଇକିରି ହେଇପାର୍ସି। ହେଥିର୍ ଲାଗି ହେ ବନ୍ଧୁବର୍ଗ, ଆମେ ବଡ଼ ବଡ଼ ଯେନ୍ କଥା ଅଛେ, ବଡ଼ ଚିନ୍ତାଧାରା ରଖ୍ବାର୍ ସାଙ୍ଗେ ସାଙ୍ଗେ ଛୋଟ୍ ଚିନ୍ତାଧାରାକେ ବି ରଖ୍ମା, ଛୋଟ୍ ଛୋଟ୍ କଥାକେ ଧ୍ୟାନ ଦେମା। ଛୋଟ୍ ଛୋଟ୍ କଥାକେ ଯଦି ଧ୍ୟାନ ଦେମା, ତାହେଲେ କାଣା ହେବା? ଆମର୍ ସମସ୍ତ ପ୍ରକାରର ଯେନ୍ କଷ୍ଟ ଅଛେ, ଯେନ୍ ଚିନ୍ତା ଅଛେ, ତାର୍ ସମାଧାନ ସେ ଭିତରେ ହିଁ ବାହାରବା ଆଉ ସେ ଭିତରେ ସମାଧାନ ଖୋଜବାକେ ପଡ଼ବା। ତେଣୁକରି ଆଜିର ଦୁନିଆରେ ଖାଲି ବଡ଼ମାନଙ୍କୁ ଗୁରୁତ୍ୱ ଦେଇକିରି ଆମେ ଯିବାର୍ ନାହିଁ, ଛୋଟ୍ମାନଙ୍କୁ ଗଲା ଗୁରୁତ୍ୱ ଦେମା। ବଡ଼ମାନଙ୍କୁ ଗୁରୁତ୍ୱ ଦେବାର୍ ସାଙ୍ଗେ ସାଙ୍ଗେ ଆମେ ଛୋଟ୍ମାନଙ୍କୁ ଯଦି ଗୁରୁତ୍ୱ ଦେଇ ଚାଲ୍ମା, ତେବେ ଆମର୍ ଜୀବନଟା କାଣା ହେବା? ଧନ୍ୟ ହେଇଯିବା। ଇ ବଡ଼ ବଡ଼ ମାନେ ବଡ଼ ବଡ଼ କଥା କହିବେ ନିଶ୍ଚିତ ଭାବରେ, ଆଉ ତାଙ୍କର ବହୁତ ବଡ଼ ବଡ଼ ଉଚ୍ଚ ଆକାଂକ୍ଷା, ବିଚାରଧାରା ବହୁତ ବଡ଼ ହେ ନିଶ୍ଚିତ ଭାବରେ, କାହିଁକି ତାଙ୍କର ଅନୁଭବ, ତାଙ୍କର ଜ୍ଞାନ, ତାଙ୍କର ଧ୍ୟାନ, ତାଙ୍କର ଅଧ୍ୟୟନ, ତାଙ୍କର ସ୍ୱାଧ୍ୟାୟ, ତାଙ୍କର ଅନୁଭବ, ଏସବୁ ଆମେ ପାଏସୁଁ। ହେଲେ ଛୋଟ ଛୋଟ ଛୁଆମାନଙ୍କର କଥାକେ, ଛୋଟ ଛୋଟ ମାନଙ୍କର କଥାକେ ଆମେ ହେୟ ଜ୍ଞାନ ମନେ କର୍ସୁଁ। କିନ୍ତୁ ଇଟା ବି ଭାବବାର୍ କଥା ଯେ କେବେ କେନ୍ତା ହେ ଛୋଟ ଛୁଆମାନେ ବାଜିରାଉତ ବି ହେଇଯାଏସନ୍, କେବେ କେନ୍ତା ହେ ଛୋଟ ଛୋଟ ଛୁଆମାନେ ପୁରା ଧର୍ମା ହେଇକିରି ବିଶ୍ୱ ପ୍ରସିଦ୍ଧ କୋଣାର୍କର ମୁଣ୍ଡି ବି ମାରି ପାରସନ୍। ଇ ଛୋଟ ଛୁଆମାନଙ୍କୁ ଆମେ ସବୁବେଳେ ବିଶ୍ୱାସ କରି ଚାଲ୍ମା, ତାଙ୍କର କଥାକେ ଗୁରୁତ୍ୱ ଦେମା, ସେମାନେ କାଣା ଅନୁଭବ କରୁଛନ୍ ତାକେ ଯଦି ଧ୍ୟାନ ଦେମା, ତେବେ କାଁ ହେବା? ଇ ଛୋଟିଆ ପଥରକେ ଯେମିତି, ଛୋଟିଆ ଗୋଡ଼ିକେ ଯେମିତି ଧ୍ୟାନ ଦେଇକିରି ଆମେ ତରାପଟିଆ ରଖିକିରି ତାର୍ନୁ ଗଲା ଶିଖ୍ଲୁ, ଯଦି ଲାଗି ଯାଉଛେ ତାହେଲେ କେତେ କଷ୍ଟ ହଉଛେ, ହେନ୍ତା ଏଇ ଛୋଟ ଛୁଆମାନଙ୍କର କଥାକେ ଯଦି ଆମେ ଭ୍ରୂକ୍ଷେପ କରିଦେମା, ତାଙ୍କର କଥାକେ ଯଦି ଦୂରେଇ ଦେମା, ହେନ୍ତା କଷ୍ଟ ହେସି। ତେଣୁ ଆସନ୍, ଆଜି ଛୋଟ ଛୁଆମାନଙ୍କର୍ନୁ ଶିଖ୍ମା, ଛୋଟ ପଥରନୁ ଯେନ୍ତା ଶିଖି ହେସି, ବଡ଼ନୁ ଗଲା ଶିଖ୍ମା। ଆମେ ଜାଣିଛୁ ଯେ ଇ ଛୋଟ ପଥରଟେ କେତେବେଳେ କାଣା ହେସି, ଘର୍ ବି ବନାବାର୍ ଲାଗି ବାଇଲ୍ ହେଇକିରି ଆସିଯାଏସି। କେତେବେଳେ ଇଟ୍ଟେ ବନାବାର୍ ଲାଗି ସେଇ ଛୋଟ ବାଇଲ୍ର ଦରକାର, ସେଇ ପଥରର ଦରକାର, ନହେଲେ ନାଇଁ ହୁଏ। ତେଣୁକରି ଛୋଟ ଛୋଟ ଉପରେ ଯଦି ଆମେ ଗୁରୁତ୍ୱ ଦେଇକରି ଚାଲ୍ମା, ଇ ଛୋଟ କଥା ଆମକୁ ବହୁତ ଆଗକେ ବଢ଼ବାର୍ ଲାଗି, ଗୋଟେ ସିଧା ଚିନ୍ତାଧାରାକେ ବଦଲାବାର୍ ଲାଗି, ଆମର୍ ବିକାଶ ଧାରାକେ ବଦଲାବାର୍ ଲାଗି ଇଏ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଦିଗ୍ଦର୍ଶନ କର୍ସି। ହେଥିର୍ଲାଗି ଆମେ ଛୋଟ ବଡ଼ ସବକୁ ସମାନ ଚିନ୍ତା କର୍ମା, ତାଙ୍କର ଧ୍ୟାନ ଦେମା, ତାଙ୍କରନୁ ଜ୍ଞାନ ନେମା, ତାଙ୍କର ବୁଦ୍ଧି ଶିଖ୍ମା, ତାଙ୍କରନୁ ଆମେ ସବୁ ପ୍ରକାରର ଉପକାର ଜିନିଷ ଶିଖିକିରି ଆଗ୍କେ ଆମେ ଆମ ଜୀବନରେ ଲଗାମା। ଏତ୍କି କଥା ରଖି ମୋର୍ ଏଇ କଥାକେ ବି ଇନେ ବିରାମ ଦଉଛେଁ। ଜୁହାର, ନମସ୍କାର ସବକୁ।